ହ୍ୟାଲୋ, ହାଇ, ନମସ୍କାର। ମୁଁ ମାମି ସ୍ୱାଗତ କରୁଛି ଆପଣଙ୍କର A1 multi କ୍ରିଏସନକୁ। ମୁଁ ଆଜି ବହୁତ ଦମଦାର ଭିଡ଼ିଓ ନେଇ ଆସିଛି ଆପଣଙ୍କ ପାଇଁ, ଯେଉଁଟା ଆପଣଙ୍କ ସ୍କିନ୍ ପାଇଁ ବହୁତ ଇଫେକ୍ଟିଭ। ତ ବେସିକାଲି ଆମକୁ ଦେଖିବାକୁ ମିଳୁଛି, ଯେହେତୁ ସନବର୍ନ ହେଉଛି, ତ ଆମ ସ୍କିନ୍ ବହୁତ ସାରା ରିଙ୍କିଲ୍ସ ଆସୁଛି, ଆଣ୍ଟି ଏଜିଂ ଲାଗୁଛି। ତ ବହୁତ ସାରା ପ୍ରୋବ୍ଲେମ୍ସ ଆମ ପାଖକୁ କ୍ରିଏଟ୍ ହେଉଛି, ଯେଉଁଟାକୁ ଆମେ ତାକୁ ହ୍ୟାଣ୍ଡେଲ୍ କରିବା ଆମ ପାଇଁ ବହୁତ କଷ୍ଟକର ହେଇପଡ଼ୁଛି। ମୁଁ ଆପଣଙ୍କୁ ଏମିତି ରେମେଡ଼ି ଦେବି, ଯେଉଁଟାକି ଆପଣ ବହୁତ କମ୍ ସମୟ ଭିତରେ ବହୁତ ଭଲ ରେଜଲ୍ଟ ପାଇପାରିବେ। ମୁଁ ଆପଣଙ୍କୁ ଦେଖେଇବି ସେଇ ଭିଡ଼ିଓଟିକି। ଆଉ ଚାଲନ୍ତୁ, ଆପଣଙ୍କର ସେ ଭିଡ଼ିଓ ଆମେ ଡେରି ନକରି ଆମର ଭିଡ଼ିଓକୁ ଆମେ ଆରମ୍ଭ କରିବା। ଚାଲନ୍ତୁ, let's go. ପ୍ରଥମେ ଆମେ ଆମ ଟୋନର୍ ନେବା। ମୁଁ ନେଇଛି ରାଗାରେ ଟୋନର୍ ନେଇଛି। ଆପଣଙ୍କ ପାଖରେ ଯେଉଁ ଟୋନର୍ ଥିବ, ତାକୁ ଆପଣ ନେଇପାରିବେ। କିଛି କଟନରେ ନେଇ ତାକୁ ପ୍ରଥମେ ଆମେ ସ୍କିନ୍କୁ କ୍ଲିନ୍ ଟୋନିଂ କରିବା, ଯେଉଁଟାର ଯେତିକି ଆମର ସ୍କିନ୍ରେ ଡଷ୍ଟ ଥିବ, ତା ଯେମିତି ସବୁ କ୍ଲିନ୍ ହେଇଯିବ। ନେକ୍ସଟ ତାପରେ ନେବା ପାରାସୁଟ୍ର ନଡ଼ିଆ ତେଲ, ଆଲୋଭେରା ଜେଲ୍, ଫିଟିକିରି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ତାହାକୁ ୟୁଜ୍ ଆମେ କେମିତି କରିପାରିବା। ପ୍ରଥମେ ମୁଁ ଟୋନର୍ ନେଲି। ଦେଖନ୍ତୁ, ପ୍ରଥମେ ମୁଁ ଟୋନର୍ ନେଲି। ମୋ ସ୍କିନ୍କୁ ବହୁତ ଭଲ ଭାବରେ ଯେତେବେଳେ ବି ଫେସ୍କୁ କ୍ଲିନ୍ କରିବେ, ମନେ ରଖିବେ କାନ, ନେକ୍କୁ ସଫା କରିବେ, ଭଲ ଭାବରେ କ୍ଲିନ୍ କରିବେ। ଦେଖନ୍ତୁ, ମୋ ସ୍କିନ୍ରେ ଯେତିକି ବି ଡଷ୍ଟ ଥିଲା, ତା ବାହାରି ଆସିଛି। ତାପରେ ନେକ୍ସଟ ଷ୍ଟେପ୍, ଫେସ୍କୁ ଆମେ କ୍ଲିନ୍ କରିସାରିଲା ପରେ ନେକ୍ସଟ ପ୍ରଥମେ ମୁଁ ନେଲି ଆଲୋଭେରା ଜେଲ୍। ଫେସ୍ରେ ଆବଶ୍ୟକ ଅନୁସାରେ ଆପଣ ଆପଣଙ୍କ ସ୍କିନ୍ ପାଇଁ ନେଇପାରିବେ। ପାରାସୁଟ୍ର ନଡ଼ିଆ ତେଲ। ଯଦି ଆପଣଙ୍କ ସ୍କିନ୍ ଅଏଲି ଥିବ, ତାହେଲେ ଆପଣ ସ୍କିପ୍ କରିପାରିବେ ପାରାସୁଟ୍ର ଅଏଲ୍କୁ। ଯଦି ଡ୍ରାଏ ଥିବ, ଆପଣ କୋକୋନଟ୍ ଅଏଲ୍କୁ ଏଡ଼୍ କରିପାରିବେ। ଆଉ ମନେ ସବୁଠାରୁ ଧ୍ୟାନ ରଖନ୍ତୁ ଫିଟିକିରି। ଫିଟିକିରିକୁ ବହୁତ ଭଲ ଭାବରେ ଆମେ ଗୁଣ୍ଡ କରିନେବା, ଯେମିତି ସ୍କ୍ରବ୍ ଭଳିଆ ନ ଲାଗେ, ବାଲି ବାଲି ନ ଲାଗେ, ପୁରା ପ୍ଲେନ୍ ଲାଗିବ। ଅଳ୍ପ ଟିକେ ନେବା, ଯେଉଁଟାକି ଆମର ସ୍କିନ୍କୁ ଟାଇଟ୍ କରାଏ। ଫିଟିକିରି ସ୍କିନ୍କୁ ଟାଇଟନିଂ, ବ୍ରାଇଟନିଂ और ଆଣ୍ଟି ଏଜିଂର କାମ ଦେଇଥାଏ। ଇଏ ପୁରା ରାମବାଣ। ୟାକୁ ଆପଣ କଣ୍ଟିନ୍ୟୁ 15 ଦିନ କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିପାରିବ। ବହୁତ ଭଲ ଭାବରେ ମିକ୍ସ କରିପାରିବା। ତାକୁ ମୁଁ ଭଲ ଭାବରେ ଦେଖନ୍ତୁ, ପେଷ୍ଟ ହେଇଯାଇଛି। ବହୁତ ଭଲ ଭାବରେ ମସାଜ କରିବେ। ମସାଜଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କ ସ୍କିନ୍ ମସାଜ କରିବା ଭିତରେ ଗରମ ଲାଗେ, ତାହେଲେ ଟିକେ ସମୟ ଆପଣ ରହିଯିବେ। ରହିଗଲା ପରେ ଆଇସ୍ ଟିକେ ଲଗାଇଦେବେ। ଲଗାଇ ଦେଇ ମସାଜ କରିବେ, ହାଲକା ହାଲକା ମସାଜ। ଯେଉଁ ସ୍କିନ୍ର ଦେଖିବେ ଆପଣଙ୍କର ଗରମ ଉଠଉଛି, ତାକୁ ପୁରା ହାଲକା ମସାଜ ଦେବେ। ଏମିତି ଏମିତି କରିବେନି, ହାଲକା ମସାଜ। 10ରୁ 15 ମିନିଟ୍ ଏଇ ମସାଜକୁ କରାଇବେ। ମୁଁ ଆପଣଙ୍କୁ ରେଜଲ୍ଟ ଦେଖେଇବି। ବହୁତ ମାନେ ଗୋଟେ ଥରରେ ବି ଆପଣ ବହୁତ ଭଲ ରେଜଲ୍ଟ ପାଇବେ।
ଦେଖନ୍ତୁ, ସ୍କିନ୍କୁ ମୁଁ କେମିତି ପେନିଟ୍ରେଟ୍ କରାଇ ଦେଇଛି ବହୁତ ଭଲ ଭାବରେ। ମୋ ଫେସ୍ ବି ଗ୍ଲୋ ଲାଗୁଛି। ମୁଁ ଆପଣଙ୍କୁ ଅଧଘଣ୍ଟା ଘଣ୍ଟେ ଭିତରେ ହେଉଛି ରେଜଲ୍ଟ ଦେଖେଇବି। ତ ଆପଣ ଅଧଘଣ୍ଟେ ଘଣ୍ଟେ ରଖିବେନି, ଓଭର ନାଇଟ୍ ରଖିବେ। ନାଇଟ୍ରେ ରଖିକି ସକାଳୁ ତାକୁ ଆପଣ ଯେତେବେଳେ ଧୋଇବେ, ଥଣ୍ଡା ପାଣିରେ ଧୋଇଲେ ଫେସ୍ ଆହୁରି ଭଲ ଲାଗିବ। ତ ସେତେବେଳେ ଆପଣ ଦେଖିପାରିବେ ଆପଣଙ୍କର ରେଜଲ୍ଟ। ଏବେ ତ ଆପଣ ଦେଖିପାରୁଥିବେ ମୋର ସ୍କିନ୍ କେମିତି ଲାଗୁଛି। ତ ଆପଣଙ୍କୁ ଆହୁରି ଅଧଘଣ୍ଟେ ଭିତରେ ମୁଁ ଦେଖେଇ ତ ରେଜଲ୍ଟ କେମିତି। ତ ଆପଣ ଯେତେ ଜଲ୍ଦି ପାରନ୍ତୁ ଏଇ ରେମେଡ଼ି ଟିକେ ୟୁଜ୍ କରନ୍ତୁ, ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ। ତାପରେ ମୁଁ ଏମିତି ମୋତେ ଏନକରେଜ୍ କରେଇଲେ ମୁଁ ଆହୁରି ଆଗକୁ ଯିବି। ନମସ୍କାର, ଜୟ ଜଗନ୍ନାଥ।